ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତି ଜଣାଛି, ପ୍ରତିଦିନ ରାତି 9ଟା ପରେ OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରି ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜି ସେ ସମୟ ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ 30 ତାରିଖ, 1 ତାରିଖ ଦୁଇଟା ଯାକ ଅପଡ଼େଟ୍ ମୁଁ ପ୍ରୋଭାଇଡ଼ କରିବି, କାରଣ କାଲି 30 ତାରିଖ ଅପଡ଼େଟ୍ ଦେଇପାରିନଥିଲି। ପ୍ରଥମ କଥା, ଯଦି ଆମେ ଯିବା OPSC ତରଫରୁ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର ବର୍ଡ ସ୍ପେଶାଲିଟିର କମ୍ୟୁନିଟି ମେଡ଼ିସିନର ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଆପଣମାନେ ତାକୁ ଚେକ୍ କରିନେଇପାରିବେ। ଚାଲନ୍ତୁ, PDFକୁ ଡାଉନଲୋଡ଼ କରିବା ଏବଂ ଚେକ୍ କରିନେଇଯିବା। PDFଟି ଡାଉନଲୋଡ଼ ହେଇସାରିଛି। ତ ଆପଣମାନେ ଏଠି ଦେଖିପାରିବେ, ଆପଣମାନଙ୍କ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ନାଁ, ରୋଲ୍ ନମ୍ବର ସବୁକିଛି ମେନସନ୍ ଅଛି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସମସ୍ତଙ୍କୁ କଂଗ୍ରାଚୁଲେସନ୍। ନେକ୍ସଟ ଅପଡ଼େଟ୍କୁ ଯେତେବେଳେ ଆମେମାନେ OPSC ତରଫରୁ ଯିବା, ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଦେଖିବାକୁ ପାଇବେ ଆସିଷ୍ଟାଣ୍ଟ ପ୍ରଫେସର ବର୍ଡ ସ୍ପେଶାଲିଟିର ଆପଣଙ୍କ ଫାଇନାଲ୍ ଏକ୍ସପ୍ରେସନ୍ ଆନାଟମିର ଆପଣମାନେ ଦେଖିବାକୁ ପାଇବେ। ତ ସେମିତି ଆପଣମାନେ ଡାଉନଲୋଡ଼ କରି ତାକୁ ଚେକ୍ କରିନେଇପାରିବେ। ତାପରେ ଯଦି ଅପଡ଼େଟ୍କୁ ଯିବା, ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କର ରିଜେକ୍ସନ୍ ନୋଟିସ୍। ରିଜେକ୍ସନ୍ ନୋଟିସ୍ ଟିକେ ଚେକ୍ କରିବା, କାରଣ ଆପଣମାନଙ୍କର ଅନ୍ୟ ଫର୍ମ ଗୁଡ଼ିକ ବି ରିଜେକ୍ଟ ହେବାର କାରଣ ଗୁଡ଼ିକ ଆମେ ଜାଣିପାରିବା ଯେ ରିଜେକ୍ସନ୍ କାହିଁକି ହୁଏ ଫର୍ମଟି। ନିଶ୍ଚିତ ଦେଖିବା ତାକୁ। ଆସିଯାଇଛି ଏଠି ଆବସେଣ୍ଟ ଥିଲେ, ଠିକ୍ ଅଛି, ଏବଂ ଆହୁରି ବହୁତ ସାରା କାରଣ ଥାଏ। ଏଠି ଆବସେଣ୍ଟ ଥିଲେ, ଗୋଟିଏ ରୋଲ୍ ନମ୍ବର ମେନସନ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ, ତାଙ୍କର ଅନ୍ୟ କୌଣସି ଚାକିରି ଯେତେ ବା କୌଣସି କାରଣ ପାଇଁ ସେ ପହଞ୍ଚି ପାରିନାହାନ୍ତି, ଯାହା ବି ହଉ DV ପାଇଁ ସେ ରିଜେକ୍ଟ ହେଇଛନ୍ତି। ନେକ୍ସଟ ଯଦି ଆପଣମାନେ ଯିବେ 30 ତାରିଖର ଅପଡ଼େଟ୍ ଅଫିସ୍ ତରଫରୁ, ଆପଣମାନଙ୍କର ଦେଖିବାକୁ ଆସିଷ୍ଟାଣ୍ଟ ପ୍ରଫେସର ବର୍ଡ ସ୍ପେଶାଲ ରିଟିନ୍ ଏକ୍ସାମ୍ ପ୍ରୋଗ୍ରାମ ନୋଟିସ୍ ଆପଣମାନଙ୍କର ଆସିଥିଲା। ତ ସେ ନୋଟିସ୍କୁ ଆପଣ ଦେଖିପାରିବେ, କେଉଁ ଦିନ ଆପଣମାନଙ୍କର ଏକ୍ଜାମ୍ କ'ଣ ଅଛି। ଆପଣମାନଙ୍କର ଡାଉନଲୋଡ଼ ହେଉଛି, ଜଷ୍ଟ ଏ ମିନିଟ୍। PDFଟି ଡାଉନଲୋଡ଼ ହେଇସାରିଛି। ଏଇଟା ରେଡ଼ିଏସନ୍ ଅନକୋଲୋଜିର ଆପଣମାନେ ଦେଖିବାକୁ ପାଇବେ। ଏକ୍ଜାମ୍ ହେଉଛି 12/7/2026ରେ, ଠିକ୍ ଅଛି। ଟୋଟାଲ୍ କ୍ୟାଣ୍ଡିଡେଟ୍ 16 ଜଣ ଏବଂ କେଉଁ ଜାଗାରେ ହେଉଛି ସବୁକିଛି ଏଠି ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ତ OSS ତରଫରୁ ଯିବା। OSS ତରଫରୁ ତ 1 ତାରିଖ କୌଣସି ଅପଡ଼େଟ୍ ନାହିଁ, କିନ୍ତୁ 30 ତାରିଖର ଅପଡ଼େଟ୍ ଥିଲା। ଗୋଟେ ଥିଲା ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍, ମାନେ ଅର୍ଥାତ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଆଉ ଯେଉଁଟା ମ୍ୟାଥମେଟିକ୍ସ ଟେଷ୍ଟ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ CGL ଯେଉଁ ଆପଣଙ୍କ 2025ର ଏବଂ ମେନ୍ ପାଇଁ ଯେଉଁ ଅଛି ତାର ପ୍ରୋଗ୍ରାମକୁ ବି ନେଇକି ଗୋଟେ ନୋଟିସ୍ଟା ଆପଣଙ୍କର ଆସିଥିଲା। ତ ସେ PDF ଟିକେ ଚାଲନ୍ତୁ ଚେକ୍ କରିନେଇଯିବା। ଡାଉନଲୋଡ଼ ହେଇଗଲେ ବର୍ତ୍ତମାନ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ସବୁ କିଛି ମେନସନ୍ ଅଛି। 7 ତାରିଖରେ ଯାଏ ଏକ୍ଜାମ୍ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ତାପରେ ଆପଣ ମ୍ୟାଥମେଟିକ୍ସ ଟେଷ୍ଟ, 8 ତାରିଖରେ ଲାଙ୍ଗୁଏଜ୍ ପେପର, ସବୁ କିଛି ମେନସନ୍ ଅଛି, ଯାହାର ଭିଡ଼ିଓ ବି ମୁଁ କାଲି କରିଥିଲି, ଆକୁ ଦେଖି ନେଇପାରିବେ। ନେକ୍ସଟ ଅପଡ଼େଟ୍, ନେକ୍ସଟ SSB Odisha ତରଫରୁ ଯିବା। ଓଡ଼ିଶା SSB ତରଫରୁ ଯଦି ଯିବା, ଆପଣଙ୍କର ଆଜି ଲିଙ୍କ୍ ଆକ୍ଟିଭେଟ୍ ହେଇଯାଇଛି। ଯେଉଁ ଆପଣଙ୍କର ଆସିଥିଲା ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ, ସେଟା ଏନି ଗ୍ରାଜୁଏଟ୍, ଯାହାର ମୁଁ ଭିଡ଼ିଓ ବି ଡିଟେଲ୍ସ ବନେଇଛି, ଆପଣ ଦେଖିଥିବେ, 14ଟା ପୋଷ୍ଟ ପାଇଁ। ତାକୁ ଆପଣମାନେ ଆଜି ଆକ୍ଟିଭ୍ ହେଇଯାଇଛି। ଲିଙ୍କରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଏବଂ 14ଟା ଭ୍ୟାକେନ୍ସି ପାଇଁ କାଲି ତାର ଭିଡ଼ିଓ ବି ବନେଇଥିଲେ, ଆପଣମାନେ ଦେଖିଥିବେ। ନେକ୍ସଟ ଯିବା OSSSS ତରଫରୁ। ଆପଣମାନେ ଦେଖିବେ, OSSSS ତରଫରୁ କୌଣସି ଅପଡ଼େଟ୍ ଆପଣ ଦେଖିବା ପାଇବେନି। ତେଣୁ ଏତିକି ଅପଡ଼େଟ୍ ରହିବ। ଆପଣ ମତାମତ ଅପେକ୍ଷା ରହିବେ।